ମା ରାମଚଣ୍ଡୀ ପୂଜା କମିଟି ତରଫରୁ କାର୍ତିକେଶ୍ୱର ପୂଜା ଅତି ଆଡମ୍ବର ସହ ପୂଜା କରାଯାଉଛି। ଆଜି କଳସ ବୁଡ଼ାଇବାକୁ ମହାନଦୀକୁ ସମସ୍ତ କର୍ମକର୍ତ୍ତାମାନେ ନଦୀକୁ ଯାଇ କଳସ ବୁଡ଼ାଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ବିଗତ 2 ବର୍ଷ ହେଲା କୋଭିଡ କଟକଣାକୁ ଆଖିରେ ରଖି ବିନା ଆଡମ୍ବରରେ ପାଳିତ ହୋଇଥିଲା, କିନ୍ତୁ ଏବର୍ଷ କୋଭିଡ କୋହଳ ଥିବାରୁ ବହୁ ଆଡମ୍ବରର ସହ ପୂଜା ହେଉଛି। ପୂଜାର କର୍ତ୍ତା ରସାନନ୍ଦ ତରାଇ ଓ କର୍ତ୍ତି ଭାରତୀ ଓ ହସିଣା ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କର ସହାୟତାରେ ମେମ୍ବରମାନଙ୍କ ସହଯୋଗ ଯୋଗୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଗ୍ରାମରେ ବହୁତ ପ୍ରଶଂସା କରୁଛନ୍ତି। କୋଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
କ'ଣ ଆଜ୍ଞା?
ରସାନନ୍ଦ ତରାଇ।
ଘର?
ହସିଣା।
ଏଇ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଲା, ଆପଣଙ୍କ ମୁଖ୍ୟ ଅଛନ୍ତି ନା?
ହଁ, ମୁଖ୍ୟ।
ଆଉ 2 ବର୍ଷ ହେଲା ଏମିତି ଜାକଜମକରେ ପାଳନ ହେଉଥିଲା ନା ଏ ବର୍ଷ ଏମିତି?
ନା, ଆମର 1910 11 ମସିହାରୁ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି।
12 ବର୍ଷ ଆମର କାର୍ତ୍ତିକେଶ୍ୱର ପୂଜା ହବ।
ଆଚ୍ଛା, ତାହେଲେ ଏଇ କୋଭିଡ କଟକଣା ସକାଶେ 2 ବର୍ଷ ବୋଧେ ବନ୍ଦ ଥିଲା?
ନା, ବନ୍ଦ ନାହିଁ, ଆମର ଠାକୁରଙ୍କ ନୀତି।
ଠାକୁରଙ୍କ ନୀତି ହେଇଛି, କିନ୍ତୁ ଯୋଉ ଆଡମ୍ବର ସହକାରେ ହଉଥିଲା ସେଟା ଟିକେ ରହିଛି ଆଉ କମି ଯାଇଥିଲା। ଆଚ୍ଛା।